ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବିଜେପି ଫୋକସରେ ଓଡ଼ିଶା। କିଛି ଦିନ ତଳେ ଖୋର୍ଦ୍ଧାରେ ବିଜେପି ସମାବେଶ ପରେ ଆସନ୍ତାକାଲି ବାରିପଦା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଛଉ ପଡ଼ିଆରେ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୋଲିସ। ମୋଦିଙ୍କ ଏହି ଗସ୍ତକୁ ନେଇ ବିଜେପି ଉତ୍ସାହିତ ଥିବା ବେଳେ ବିରୋଧୀ କହିଛନ୍ତି ଲୋକଙ୍କୁ କେବଳ ଭୁଆଁ ବୁଲାଉଛନ୍ତି ପ୍ରଧାନମନ୍ତ୍ରୀ।
ଶନିବାର ଦିନ ବାରିପଦା ଆସିବେ ପ୍ରଧାନମନ୍ତ୍ରୀ। 19 ନିର୍ବାଚନ ପୂର୍ବରୁ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ନରେନ୍ଦ୍ର ମୋଦି। ତେଣୁ ବିଜେପି ସମାବେଶ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସଜେଇ ହେଲାଣି ସହର। ସ୍ଥାନେ ସ୍ଥାନେ ଲାଗିଛି ମୋଦିଙ୍କ ପୋଷ୍ଟର, ବ୍ୟାନର ଆଉ କଟ୍ ଆଉଟ୍। ଅପରାହ୍ନ 2:30ରେ ବାୟୁସେନା ହେଲିକପ୍ଟର ଯୋଗେ ପୋଲିସ ପଡ଼ିଆରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ବାରିପଦାରେ କେତେକ ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି। ଏହାପରେ ଛଉପଡ଼ିଆରେ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା କଡ଼ାକଡ଼ି କରିଛି ଏସ୍ପିଜି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ସୁରକ୍ଷା ଦାୟିତ୍ୱରେ ରହିବେ 70 ପ୍ଲାଟୁନ୍ ଫୋର୍ସ, 2 ଜଣ ଅତିରିକ୍ତ ଡିଜି, 4 ଜଣ କମାଣ୍ଡାଣ୍ଟ, 10 ଜଣ ଅତିରିକ୍ତ ଏସ୍ପି, 40 ଜଣ ଡିଏସ୍ପି ଏବଂ 150 ଜଣ ସବ୍ ଇନ୍ସପେକ୍ଟର ତଦାରଖ କରିବେ। ମୋଦିଙ୍କ ଗସ୍ତକୁ ଆଖି ଆଗରେ ରଖି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି କରିଛି ପୋଲିସ।
ଏଠି ଛଉ ପଡ଼ିଆରେ ଇଭେଣ୍ଟ ଅର୍ଗାନାଇଜ କରାଯାଉଛି। ତା ଆଖରେ ପାଖରେ ଯେ ଇମିଡ଼ିଏଟ୍ ନେବରହୁଡ୍ ଏରିଆ ଅଛି, ତାକୁ ଆମେ କେମିତି ସିକ୍ୟୋର ରଖିପାରିବେ, at the same time public ମାନେ କେମିତି ଆମେ ବେନିଫିଟ୍, ତାକୁ କେମିତି ହେଲ୍ପ କରିପାରିବେ, ତାକୁ ପାଇଁ ଆମର ଆରେଞ୍ଜମେଣ୍ଟ କରାଯାଉଛି।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଗେରୁଆ ରଙ୍ଗରେ ସଜେଇ ହୋଇଛି ବାରିପଦା। ଛଉ ପଡ଼ିଆରେ ଦଳୀୟ ସଭାରେ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ବିଜେପି।
ମାନନୀୟ ପ୍ରଧାନମନ୍ତ୍ରୀ ଆସିବେ, ଅନେକ ଗୁଡ଼ିଏ ବିକାଶର ପ୍ରକଳ୍ପ ଏଇଠି ଆରମ୍ଭ ହେବ, କିଛି ପ୍ରକଳ୍ପ ଲୋକାର୍ପଣ ହେବ। ଗୋଟିଏ ଟ୍ରେନ୍ ମୟୂରଭଞ୍ଜ ଜିଲ୍ଲାକୁ ଟାଟାରୁ ଚାଲିବା ଆରମ୍ଭ କରିବ। ଗୁଡ଼ିଏ ରାଜ୍ୟର ଗୁଡ଼ିଏ ଜିଲ୍ଲାରେ ପାସପୋର୍ଟ ସେବା କେନ୍ଦ୍ର ସ୍ଥାପନ ହେବ। ମୟୂରଭଞ୍ଜ ଜିଲ୍ଲାର ପୁରୁଣା ରାଜଧାନୀ ହରିପୁରର ଜୀର୍ଣ୍ଣୋଦ୍ଧାର କାମ ବି ଆରମ୍ଭ ହେବ।
କର୍ମୀ ଏବଂ ଜନତା ସମସ୍ତେ ଉତ୍ସାହିତ ଅଛନ୍ତି। ଉତ୍ସାହ ବହୁଗୁଣିତ ହେଇଯାଇଛି, କାରଣ ନରେନ୍ଦ୍ର ମୋଦି ହିଁ ଉତ୍ସାହର ସୂର୍ଯ୍ୟ। ଆଉ ବିଶେଷ କରି ଓଡ଼ିଶାବାସୀ ଏ ଅତ୍ୟାଚାରର ସମାପ୍ତି ଚାହାନ୍ତି, ବିଜେଡି ସରକାରର କୁଶାସନ ଅନ୍ତ ଘଟାଇବାକୁ ଚାହାନ୍ତି, ପରିବର୍ତ୍ତନ ପାଇଁ ଲୋକମାନେ ଆବେଗ ପ୍ରବଣ ଅଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି କହିଛି ଯେ ଗତଥର ମୋଦି 15,000 କୋଟି ଟଙ୍କାର ବିକାଶର ବାକ୍ସ ଆଣିଥିଲେ। ଏଥର ବାରିପଦାରେ ମୋଦି ଖୋଲିବେ 4,000 କୋଟିର ବିକାଶ ବାକ୍ସ। ହେଲେ କଂଗ୍ରେସ କହିଛି 2014ରେ ସେ ଯାହା କହିଥିଲେ କିଛି କାମ ହୋଇନାହିଁ, ଲୋକଙ୍କୁ କେବଳ ଭୁଆଁ ବୁଲାଇଛନ୍ତି ମୋଦି। ଆଉ ବିଜେଡିର କହିବା ହେଲା ବିଜେପି ଉପରେ ଭରସା କରିବେନି ରାଜ୍ୟବାସୀ।
ବାସ୍କେଟ ନେଇ ଆସୁଛନ୍ତି। ସେ ବିକାଶର ବାସ୍କେଟ, ଗତ 24 ତାରିଖର ବିକାଶର ବାସ୍କେଟ ଏ ସମୁଦାୟ ଯଦି ହିସାବ କରିବା, ଇଏ 20,000 କୋଟି ଟଙ୍କାର ବିକାଶ ଓଡ଼ିଶା 4.5 କୋଟି ଓଡ଼ିଆଙ୍କର ଉନ୍ନତିରେ ଲାଗିବ।
ଡ୍ରାମା କେବଳ ଦୁଇ ଜଣ ଯାକ ଡ୍ରାମା ହିରୋ, ଆଉ ସେମାନଙ୍କ କଥା ନୁହଁ। କଂଗ୍ରେସ କମିଂ, ବିଜେଡ଼ି ଏବଂ ବିଜେପି ଗୋଇଂ।
ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ କାମ କରୁଛନ୍ତି, ସେ ତାଙ୍କ କାମ କରିବେ। ସେଥିରେ କ'ଣ ହେବ ନ ହେବ ଆମର ଏ ସମ୍ପର୍କରେ ବିଶେଷ ନାହିଁ। ଆମେ କିନ୍ତୁ ଗୋଟିଏ କଥା ଜାଣିଛୁ, 2000 ମସିହାରୁ ଓଡ଼ିଶାକୁ ବିକାଶ ମୁଦ୍ଦା ଉପରେ ବିଜୁ ଜନତା ଦଳ ନିର୍ବାଚନ ଲଢ଼ୁଛି ଏବଂ ଚଳିତ ନିର୍ବାଚନ ମଧ୍ୟ ସେ ବିକାଶ ମୁଦ୍ଦା ଉପରେ ଲଢ଼ିବ।
କିଛିଦିନ ତଳେ ଖୋର୍ଦ୍ଧା ସମାବେଶରେ ରାଜ୍ୟ ସରକାରଙ୍କୁ ସିଧା ଟାର୍ଗେଟ କରିନଥିଲେ ପ୍ରଧାନମନ୍ତ୍ରୀ। ତେଣୁ ବାରିପଦା ସମାବେଶରେ ମୋଦିଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ବାରିପଦାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଶନିବାରରେ ବିଗ୍ ଫାଇଟ୍, ପିଏମ୍ ବନାମ ସିଏମ୍। ବାରିପଦାରେ ମୋଦି କହିବେ ପୂର୍ବୋଦୟରୁ ଓଡ଼ିଶା ଉଦୟର କଥା। ଏପଟେ ପୁରୀରେ ମିଶନ ଶକ୍ତିକୁ ଆହୁରି ଶକ୍ତି ଦେବେ ନବୀନ। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଏହି ସମାବେଶରେ ପ୍ରାୟ 50,000 ମହିଳା ଯୋଗ ଦେବେ, ଯାହାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନୂଆବର୍ଷ ଭେଟି ମୁଖ୍ୟମନ୍ତ୍ରୀ ବାଣ୍ଟିବେ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍। ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦେବେ ସହାୟତା। ଶନିବାର ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ସମାବେଶ ପାଇଁ ଇଏ ହେଉଛି ପ୍ରସ୍ତୁତି। ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ ହେବ ମିଶନ ଶକ୍ତିର ମହାସମାବେଶ, ଯେଉଁଥିରେ ଯୋଗଦେବେ 30,000ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର 50,000ରୁ ଅଧିକ ମହିଳା। ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 30,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯିବ ଆର୍ଥିକ ସହାୟତା। ପୁଣି ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ପାଇଁ ନବୀନ ବାଣ୍ଟିବେ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍।
12ଟି ମହିଳା ମହାସଂଘଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ସମାବେଶ ପୂର୍ବରୁ ଅନୁଷ୍ଠିତ ହୋଇଛି ସମୀକ୍ଷା ବୈଠକ।
50,000 ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ମହିଳାମାନଙ୍କର ଏକ ସମାବେଶ ଏଠି ହେଉଛି। ଯେଉଁ ସମାବେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ସେମାନଙ୍କ ପାଇଁ ଯେଉଁ ରିଭଲଭିଂ ଫଣ୍ଡ, ତାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଏବଂ ସଶକ୍ତ କରିବା ପାଇଁ ଅର୍ଥ ବଣ୍ଟନ କରିବେ ଏବଂ ସେମାନଙ୍କୁ ମଧ୍ୟ ଡିଜିଟାଲ କ୍ଷେତ୍ରରେ ସେମାନେ ସ୍ୱାବଲମ୍ବୀ ହେବା ପାଇଁ ମଧ୍ୟ ମୋବାଇଲ ପାଇଁ ଅର୍ଥ ମଧ୍ୟ ପ୍ରଦାନ କରାଯିବ।
ଦିନ 11ଟାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଆରମ୍ଭ ହେବ କାର୍ଯ୍ୟକ୍ରମ। ଏହା ଦିନ 12ଟା ଯାଏଁ ଚାଲିବ। ରାଜ୍ୟରେ ପ୍ରାୟ 6 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି। ଗୋଟିଏ ଗୋଟିଏ ଗ୍ରୁପରେ ଅତି କମ୍ରେ 10 ଜଣ ସଦସ୍ୟ ହେଲେ ବି ଏମାନଙ୍କ ସଂଖ୍ୟା 60 ଲକ୍ଷରୁ ଅଧିକ। ମିଶନ ଶକ୍ତି ମାଧ୍ୟମରେ ଏସ୍ଏଚ୍ଜି ଗ୍ରୁପ ଗଠନ କରାଯାଇ ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରୁଛନ୍ତି ସରକାର। ସାଧାରଣ ନିର୍ବାଚନରେ ବି ଏମାନଙ୍କ ଭୂମିକା ରହିଛି। ସେପଟେ ସମାବେଶକୁ ସମାଲୋଚନା କରିଛନ୍ତି ବିରୋଧୀ, କହିଛନ୍ତି ମହିଳାଙ୍କୁ ଭୂତେଇବା ପାଇଁ ଏ ଯୋଜନା।
ଆଉ ନବୀନ ବି ଯେତେ ଯୋଜନା କରିଛନ୍ତି, ଚପଲ ବାଣ୍ଟିଆ, ଟୋପି ବାଣ୍ଟିଆ, ପିଠା ବାଣ୍ଟିଆ, ସାଇକେଲ ବାଣ୍ଟିଆ, ପୁରୀରେ ବାଣ୍ଟିବେ 5 ତାରିଖ ଦିନ କ'ଣ ମୋବାଇଲ ଆଉ 15 ଲକ୍ଷ 15,000 ଟଙ୍କା ଲେଖା ପ୍ରତି ଗୋଷ୍ଠୀ ସହାୟଙ୍କୁ ଦେବେ। ଇଏ ଯେତେ ଯାହା କଲେ ଇଏ ଦୁଇ ଦଳ ଆଉଟ୍, କଂଗ୍ରେସ ଇନ୍।
ବିବ୍ରତ ବ୍ୟସ୍ତ ହେଉଛନ୍ତି। ମହିଳାଙ୍କର ସଶକ୍ତିକରଣ କରିପାରିଲେ ନାହିଁ ଗତ 20 ବର୍ଷ ଭିତରେ। କେବଳ ଆର୍ଥିକ ସହାୟତା ଦେଇ ମାଆମାନଙ୍କୁ ସମ୍ମାନ, ସ୍ୱରୋଜଗାର, ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କିଛି କଲେ ନାହିଁ।
5 ତାରିଖରେ ମୋଦି ବନାମ ନବୀନ, କେନ୍ଦ୍ର ସରକାରଙ୍କ ଯୋଜନା ବନାମ ରାଜ୍ୟ ସରକାରଙ୍କ ଯୋଜନା। ଏହା ଭିତରେ ବାଜି ସାରିଛି 19 ମହାଲଢ଼େଇର ବିଗୁଲ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଆଉ ଏକ ଆଞ୍ଚଳିକ ଦଳ ଗଠନର ଆଭାସ। ବୈଜୟନ୍ତ ପଣ୍ଡା, ଦାମ ରାଉତ, ଖାରବେଳ ସ୍ୱାଇଁ ଓ ବ୍ରଜ ତ୍ରିପାଠୀ ମିଶି କରିପାରନ୍ତି ବିଜେଡି ବିରୋଧୀ ମେଣ୍ଟ। ଏନେଇ ଆଲୋଚନା ଆରମ୍ଭ ହୋଇସାରିଥିବା କହିଛନ୍ତି ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁ। 15 ଦିନ ମଧ୍ୟରେ ଏହା ରୂପ ନେବାର ସମ୍ଭାବନା ଥିବା କହିଛନ୍ତି ଖାରବେଳ। କିନ୍ତୁ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟଙ୍କୁ ବିଚାରକୁ ନିଆଯାଇନଥିବା କହିଛନ୍ତି ଖାରବେଳ।
ରାଜ୍ୟ ରାଜନୀତିରେ ନୂଆ ଟ୍ୱିଷ୍ଟ, ବିଜେଡିକୁ କାଉଣ୍ଟର ପାଇଁ ମେଣ୍ଟ ଗଠନ ହୋଇପାରେ ଏକ ଆଞ୍ଚଳିକ ଦଳ। ବୈଜୟନ୍ତ, ଦାମ, ଖାରବେଳ, ବ୍ରଜ ହୋଇପାରନ୍ତି ଏକାଠି। ନିର୍ବାଚନ ପାଖେଇ ଆସୁଥିବା ବେଳେ ନୂଆ ସମୀକରଣର ଚର୍ଚ୍ଚା। ଏ ସମୀକରଣର ଖୁଲାସା କରିଛନ୍ତି ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁ। ବିଜେଡି ଅସନ୍ତୁଷ୍ଟଙ୍କୁ ନେଇ ଏକ ମହାମେଣ୍ଟର ସୂଚନା ଦେଇଛନ୍ତି ଖାରବେଳ। ଏନେଇ ବିଜେଡିରୁ ବିଦା ହୋଇଥିବା ବୈଜୟନ୍ତ ପଣ୍ଡା, ଦାମୋଦର ରାଉତ ଏବଂ ସମତାକ୍ରାନ୍ତି ଦଳର ଆବାହକ ବ୍ରଜ ତ୍ରିପାଠୀଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିବା ଖାରବେଳ ସୂଚନା ଦେଇଛନ୍ତି। 15 ଦିନ ମଧ୍ୟରେ ଏହା ରୂପ ନେଇପାରେ। ତେବେ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟଙ୍କୁ ବିଚାରକୁ ନିଆଯାଇ ନଥିବା ଖାରବେଳ କହିଛନ୍ତି।
ବିଜୁ ଜନତା ଦଳ ବିରୋଧୀ ଅଛନ୍ତି, ତାଙ୍କ ଭିତରେ ଖୁବ୍ ଶୀଘ୍ର ଗୋଟେ ମେଣ୍ଟ ହେବ। ତା ଭିତରେ ଦାମବାବୁ ଅଛନ୍ତି, ବୈଜୟନ୍ତ ବାବୁ ଅଛନ୍ତି, ଆମେ ଅଛୁ, ବ୍ରଜକିଶୋର ତ୍ରିପାଠୀ ଅଛନ୍ତି ଏବଂ ବିଜେପି ବି ବୋଧହୁଏ ଅଛି, ମୋର ସନ୍ଦେହ ସେ କଥା, କିନ୍ତୁ ବୋଧହୁଏ ଅଛି। ତେଣୁ ଏଇଭଳି ଭାବରେ ଧୀରେ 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 ଦୁଇ ଭାଗରେ ଓଡ଼ିଶାର ରାଜନୀତି ବିଭକ୍ତ ହେବାକୁ ଯାଉଛି ଆଉ କଂଗ୍ରେସ ମଝିରେ ପଡ଼ିବ, ସେପଟରେ ନାହିଁ କି ସେପଟରେ ନାହିଁ।
ଖାରବେଳଙ୍କ ଏହି ମନ୍ତବ୍ୟ ପରେ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ମହାମେଣ୍ଟର ରୂପରେଖ କ'ଣ ହେବ ଏବଂ ଏହାର ଭବିଷ୍ୟତ ନେଇ କୌଣସି ସ୍ପଷ୍ଟ ସଂକେତ ମିଳିନାହିଁ। ସେପଟେ ବିଜେଡି କହିଛି ଏହା ମହାମେଣ୍ଟ ନୁହେଁ, ବରଂ ଗୋଳିଆ ଘାଣ୍ଟରେ ପରିଣତ ହେବ। ବିଜେପି କହିଛି ନିର୍ବାଚନ ଆସିଲେ ଏମିତି ଅନେକ କଥା ଶୁଣିବାକୁ ମିଳେ।
ଯାହାକୁ ବି ନବୀନ ପଟ୍ଟନାୟକ ବହିଷ୍କୃତ କରିଛନ୍ତି, ତାଙ୍କ ରାଜନୈତିକ ସ୍ଥିତି କାହାର ବି ନାହିଁ। ସେ ପ୍ରଫୁଲ୍ଲ ଘଡ଼େଇଙ୍କଠୁ ନେଇକରି ବିଜୟ ମହାପାତ୍ର ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ଦାମବାବୁ ଯାଇ ଦେଖନ୍ତୁ, ବୈଜୟନ୍ତ ପଣ୍ଡା ଯାଇ ଦେଖନ୍ତୁ, ଏଇ ଦଳ ଛାଡ଼ିଲା ପରେ ନବୀନ ବାବୁଙ୍କ ଛତ୍ରଛାୟା ତଳଠୁ ଯେଉଁ କୌଣସି ନେତା ଦୂରେଇଛନ୍ତି, ତାଙ୍କୁ ଓଡ଼ିଶାବାସୀ ରିଜେକ୍ଟ କରିଛନ୍ତି।
ନିର୍ବାଚନ ସମୟରେ ଏମିତିଆ ଅନେକ ପ୍ରକ୍ରିୟା ଆରମ୍ଭ ହୁଏ, କିନ୍ତୁ ଭାରତୀୟ ଜନତା ପାର୍ଟି ତାର ଲଢ଼େଇ ଜାରି ରଖିଛି। ଆଗାମୀ ଦିନରେ ଏ ଲଢ଼େଇ ମଧ୍ୟ ଆହୁରି ଶାଣିତ ହେବ, ଲୋକ ବିଚାର କରିବେ।
ବିଜେଡି ବିରୋଧରେ ରଣହୁଙ୍କାର ଦେବା ସହ ଦାମୋଦର ରାଉତ ସମତାକ୍ରାନ୍ତି ଦଳ ସହ ମିଶି ନୂଆ ଦଳ ଗଢ଼ିଥିଲେ। ପରେ ଏହା ଆଉ ଆଗକୁ ବଢ଼ିପାରିନି। ତେବେ ଖାରବେଳ ବୈଜୟନ୍ତ, ଦାମ ଓ ବ୍ରଜଙ୍କୁ ନେଇ ଯେଉଁ ମେଣ୍ଟ ପାଇଁ ଅଣ୍ଟା ଭିଡ଼ିଛନ୍ତି, ତାହା କେତେ ବାସ୍ତବ ରୂପ ନେବ ତାହା ହିଁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା, କିନ୍ତୁ ସମୟ ବୁଲେଟିନ୍ର ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଜଟିଳ ହେବାରେ ଲାଗିଛି ଆଲବମ୍ ଅଭିନେତ୍ରୀ ସିମରନ୍ ମୃତ୍ୟୁ ମାମଲା। ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ସିମରନଙ୍କ ଭଏସ୍ ମେସେଜକୁ ନେଇ ଛାନଭିନ କରୁଛି ପୋଲିସ। ଅଟକ ରହିଛନ୍ତି ସିମରନଙ୍କ ବୟଫ୍ରେଣ୍ଡ ଧ୍ରୁବରାଜ ସୁନା ଓରଫ ୟୁଗ। ମୃତ୍ୟୁ ପୂର୍ବରୁ ସିମରନଙ୍କ ପୋଲିସ କମ୍ପ୍ଲେନକୁ ନେଇ ବଢ଼ିଛି ରହସ୍ୟ। ବିବାହ ପ୍ରତିଶ୍ରୁତି ଦେଇ ୟୁଗ ତାଙ୍କୁ ବିଭିନ୍ନ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ ସିମରନ୍।
विश्वास का नजरिया आप हमसे सीख लो। आपका नाम भी नहीं है युग कि युग लिखे हैं बॉडी में हमेशा हमेशा के लिए। विश्वास है ना, आपसे दूर, अपने आप से दूर, फैमिली से दूर, ना फैमिली से, बाबू से दूर।
ଆପଣ ଯାହା ଶୁଣିଲେ ତାହା ଯେତିକି ଛାତିଥରା ସେତିକି ରହସ୍ୟମୟ। ମୃତ୍ୟୁ ପୂର୍ବର ଏ ଶେଷ କଥା ଓ ସ୍ୱର ଆଲବମ୍ ଅଭିନେତ୍ରୀ ସିମରନ୍ ସିଂଙ୍କର ବୋଲି ଯଦି ପ୍ରମାଣିତ ହୁଏ, ତେବେ ତାହା ଅତି ସାଂଘାତିକ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭଏସ୍ ମେସେଜ ସିମରନ୍ ମୃତ୍ୟୁ ଘଟଣାରେ ସାଜିପାରେ ଏକ ବଡ଼ ସୁରାଗ, ଯାହାକୁ ତଦନ୍ତ ପରିସରକୁ ନେଇଛି ସମ୍ବଲପୁର ପୋଲିସ। ଏସ୍ପି ସଞ୍ଜୀବ ଆରୋରା କହିଛନ୍ତି, ଝାରସୁଗୁଡ଼ା ପୋଲିସ ସହ ସମନ୍ୱୟ ରଖି ଏ ସୁଇସାଇଡ୍ ସସ୍ପେନ୍ସର ପର୍ଦ୍ଦାଫାଶ ପାଇଁ କରାଯାଉଛି ପ୍ରୟାସ।
ଯେଉଁ ଇନିସିଆଲ ଇନଭେଷ୍ଟିଗେସନରେ ଜଣାପଡ଼ିଛି, ଗୋଟେ ଝାରସୁଗୁଡ଼ା ଥାନାରେ, ଟାଉନ ଥାନାରେ ବି ଗୋଟେ କେସ୍ ହେଇଛି by the relatives of that girl, and police Jharsuguda police ସାଙ୍ଗରେ ମିଶିକି ତାର ଅନୁସନ୍ଧାନ କରୁଛନ୍ତି।
ତାର ବି ଭିଡ଼ିଓ, ଅଡ଼ିଓ ଭିଡ଼ିଓ ଷ୍ଟେଟମେଣ୍ଟ ବି ରେକର୍ଡ କରାହେଇଛି। ଆମେ ତାକୁ ଷ୍ଟେଟମେଣ୍ଟ, ଆମ ଟିମ୍ ଯାଇଛନ୍ତି, କିଛି ପ୍ରୋଗ୍ରେସ କରିଛୁ ଆମେ।
ସିମରନ୍ ଓ ତାଙ୍କ ପରିବାରଙ୍କ ଅଭିଯୋଗ କହୁଛି, ସାଥୀ କଳାକାର ଧ୍ରୁବରାଜ ସୁନା ଓରଫ ୟୁଗ ହିଁ ଅସଲ ଖଳନାୟକ। ଏକାଠି ଆଲବମ୍ ଓ ଷ୍ଟେଜ୍ ଶୋ କରିବା ଆଳରେ ସିମରନ୍ଙ୍କୁ ପ୍ରେମ ଜାଲରେ ଫସାଇ ଶାରୀରିକ ସମ୍ପର୍କ ରଖିବା ସହ ସ୍ତ୍ରୀ ବୋଲି ସ୍ୱୀକାର କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ୟୁଗ ସିମରନ୍ଙ୍କୁ କେବଳ ପ୍ରତାରଣା ଓ ଧୋକା ଦେଇନଥିଲେ, ବରଂ ଶାରୀରିକ ଓ ମାନସିକ ସ୍ତରରେ ଶୋଷଣ କରିଥିଲେ ବୋଲି ସିମରନ୍ ଓ ତାଙ୍କ ପରିବାରର ଅଭିଯୋଗରୁ ଜଣାପଡ଼ିଛି। ବଲାଙ୍ଗୀର ବେଲପଡ଼ା ପୋଲିସ ୟୁଗଙ୍କୁ ଅଟକ ରଖି କରୁଛି ଜେରା। ସିମରନ୍ଙ୍କ ଦୁଃଖଦ ଅନ୍ତ ପରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ସହ କାମ କରୁଥିବା କଳାକାର।
कुछ भी एक्शन नहीं लिए, ना वहाँ गए ना पकड़े। उल्टा हम लोग को कह रहे कि कैसे दोस्ती हो गया, कैसे दोस्ती हो गई है। तो हम लोग बोले कि जब आर्टिस्ट है बाहर निकलते हैं, एक दूसरे के बीच में रहेंगे तो दोस्ती हुए हैं, लेकिन आप जाके कार्रवाई करिए। लेकिन कभी कोई एक्शन नहीं लिए, कभी कोई खबर नहीं लिए।
ସେ ସେଲ୍ଫି ଉପରେ ମୋର ସାଙ୍ଗେ କୋ ଆର୍ଟିଷ୍ଟ ଥିଲେ, ବହୁତ ସୁନ୍ଦର କାମ ବି କରୁଥିଲେ, କିନ୍ତୁ ଆଜି କିଛି ବି ତାଙ୍କର କିଛି ଘଟଣା ଲାଗି ଆଜି ସେ ଆମର ପାଖେ ନାଇଁନ। ତ ସେଥିର୍ଲାଗି ବହୁତ ଦୁଃଖ କରବାର୍କେ ପଡୁଛେ। ବହୁତ ଗୋଲ୍ଡେନ୍ ଜିନିଷଟେ ଆମେ ହରେଇ ଦେଇଛୁ ପଶ୍ଚିମ ଓଡ଼ିଶା ଆର୍ଟିଷ୍ଟ ଆସୋସିଏସନ୍ନୁ।
ଅଳ୍ପ ବୟସରୁ ସମ୍ବଲପୁରୀ ଆଲବମ୍ ଜଗତରେ ଢେର ସଫଳତା ପାଇଥିଲେ ସିମରନ୍। ସେଲ୍ଫି ବେବୋ ଆଲବମ୍ର ଶିଖର ସଫଳତା ସିମରନ୍ଙ୍କୁ ସଜାଇ ଦେଇଥିଲା ଆଲବମ୍ କୁଇନ୍। କୁହାଯାଉଛି, ସିମରନ୍ଙ୍କୁ ମୋହରା କରି ଷ୍ଟେଜ୍ ଶୋରୁ ବିପୁଳ ଅର୍ଥ ରୋଜଗାର କରୁଥିଲେ ୟୁଗ। ଲଗାତାର ପ୍ରୋଗ୍ରାମ କରିବାକୁ ଅମଙ୍ଗ ହେବା ଦେଖି ୟୁଗ ସିମରନ୍ଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ ବୋଲି ଅଭିଯୋଗ ହୋଇଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋରଣାଙ୍କ ସହ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପାଣିପାଗ ଖବରକୁ। ସାମୁଦ୍ରିକ ଝଡ଼ ପାବୁକର ପ୍ରଭାବ ଓଡ଼ିଶା ଉପରେ ନାହିଁ। ପୋର୍ଟ ବ୍ଲେୟାର ଠାରୁ 990 କିଲୋମିଟର ଦୂରରେ ଥିବା ପାବୁକ 9 ତାରିଖ ସୁଦ୍ଧା ମିଆଁମାର ସ୍ଥଳଭାଗ ଛୁଇଁବ। ତେବେ ଓଡ଼ିଶା ପାଇଁ କୌଣସି ସତର୍କ ସୂଚନା ନଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ ସ୍ଥାନେ ସ୍ଥାନେ କୁହୁଡ଼ିର ସମ୍ଭାବନା ରହିଛି। ସେପଟେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରେକର୍ଡ କରାଯାଇଛି। 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବା ପାଣିପାଗ ବିଭାଗ କହିଛି।
ପାବୁକ ରହିଛି ଯେଉଁ ସାଇକ୍ଲୋନ୍ ଷ୍ଟର୍ମ, ଯାହାର ପ୍ରଭାବ ଆମ ଓଡ଼ିଶାକୁ ଆସୁନାହିଁ, ସତର୍କ ସୂଚନା ବି ଦିଆଯାଇ ନାହିଁ। ଆଉ 5 ଦିନ ଯାକ ଏବେ ଡ୍ରାଏ ୱେଦର ଦିଆହେଇଛି, ଆଉ ୱାର୍ଣ୍ଣିଂ କିଛି ନାହିଁ। ଆଉ ଆମର ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ଆମର ଫୁଲବାଣୀ ଡିଷ୍ଟ୍ରିକ୍ଟରେ 6.5, ଆଉ 10ଟି ସହରରେ ଯେଉଁଟାକି 10 ଡିଗ୍ରୀ ତଳେ ରହିଛି ଏବଂ 10 ଡିଗ୍ରୀ ଉପରେ ଆଉ ଯାହା ଆମର ସହର ରହିଲା 10 ଡିଗ୍ରୀ ଉପରେ ରହିଛି।
ଆପଣ ଦେଖୁଥିଲେ ଆମରି ଓଡ଼ିଶା। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।